ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମିଟିଂ ହଲ୍ ଠାନେ ବିଡିଓ ପ୍ରସନ୍ନ କୁମାର ପାଣ୍ଡେଙ୍କର ମଙ୍ଗଧରା ଅନୁସାରେ ନୂଆ ବର୍ଷର ପହେଲା ମାସିକିଆ ମିଟିଂ ବସିଥିଲା। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ଏମ୍ପି ନମିନି ଧୀରଜ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଯୋଗେଶ୍ୱର ବାରିକ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଭିନ୍ନ ଭିନ୍ନ ସମସ୍ୟା ଆର୍ ପ୍ରତିକାର ଉପରେ ଆଲୋଚନା କରିଥିଲେ। ଇଲେକ୍ଟ୍ରି ବିଭାଗକେ ଛାଡ଼ିକରି ବ୍ଲକ ସ୍ତରୀୟ ଥିବା ସବୁ ବିଭାଗର ମୂର୍ଦ୍ଧନୀମାନେ ଯୋଗ ଦେଇକରି ସରପଞ୍ଚ, ସମିତି ଆରୁ ଜେଡପି ମେମ୍ବରମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ। ଯେନ୍ ଅଫିସରମାନେ ଦେଇ ନାଇଁ ପାରୁଥାଇ, ସେମାନେ ଜର୍ଜରିତ ହେଇଯାଉଥିବାର ଦେଖବାର୍କେ ମିଲିଥିଲା।
ବାଲାଙ୍କୁ ପ୍ରତି ପଞ୍ଚାୟତରେ କରବା କଥା, ସେଟା ସବୁ ପଞ୍ଚାୟତର ଇଣ୍ଟରେଷ୍ଟେଡ ନାଇଁ ନ ବୋଲିକିରି ଆମର ପ୍ରାୟ 21ଟା କରାହେଇଛେ। ଆଉ ସେ ମୋ ସେବା କେନ୍ଦ୍ରରେ ସେମାନେ ଗୋଟେ ଗୋଟେ କମ୍ପ୍ୟୁଟର ରଖିଛନ୍ ଆଉ ସେଥିରେ ସେମାନେ ଚାଷୀଙ୍କର ପଞ୍ଜୀକରଣ କରୁଛନ୍ କୃଷକ
ପଞ୍ଚାୟତରେ କରୁନ୍ ଟିକେ।
ଆପଣମାନେ, ମୁଇଁ ଆପଣଙ୍କୁ ଲିଷ୍ଟ ଦେଇଦେବି।
ସେଟା ସେ ଆଜ୍ଞା ଭେଟ ବଢୁନା।
ଗଲା ଥର ଜଣଙ୍କଟା ସସ୍ପେଣ୍ଡ।
ନା, କାହାର ଦୁର୍ବଳତା ଲାଗି ଏନ୍ତା ହଉଛି?
ଗଲା ଥର ଗୋଟେ ସସ୍ପେଣ୍ଡ ହେଇଥିଲା ଯୋଉ ବର୍ଷେ ଯାଏ, ଜାଣିଛନ୍ତି?
କିଏ ସସ୍ପେଣ୍ଡ ହେଇଥିଲା? ହେ, ପ୍ରାଇଭେଟ ଲୋକ
ପ୍ରାଇଭେଟ ସସ୍ପେଣ୍ଡ କରାହେଇଥିଲା ତାର ଲାଇସେନ୍ସଟା।
ଟିକେ ଖାଲି ଗରମରେ ଟିକେ ଖାଲି କହିଦେବ ଚିନ୍ତା କଲେ କାଁ ହେଲା ଯେ ବରଗଡ଼ ଏରିଆଟା କ୍ୟାନ୍ସରର ହବ୍ ହେବାକୁ ଯାଉଛି। ଆମକୁ ଅର୍ଗାନିକ ଫାର୍ମିଂ କଥା ଆମେ ନେକ୍ସଟ ମିଟିଂରେ ଅର୍ଗାନିକ ଫାର୍ମିଂଟା କେତେ ଏକର କରୁଛୁ, କାଣା କରୁଛୁ, ତାକୁ ପ୍ରୋତ୍ସାହନ କେତେ ଦିଆହେଉଛି, ଏଇ ଜିନିଷ ମ୍ୟାଟରରେ ଆମେ ଟିକେ ଡିସ୍କସନ୍ କରିବା କଥା। ଅର୍ଗାନିକ
ଉପରେ ଦିଆହେଉଛି ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମର ଭର୍ମି କମ୍ପୋଷ୍ଟ ୟୁନିଟ୍ ମାନେ ଦିଆହେଉଛି। ସେଟା ଟିକେ ବଡ଼ ବଡ଼ ୟୁନିଟ୍, ମାନେ 1 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା, ସେନୁ 50% ସବସିଡ଼ି ଅଛି। ତାର ସାଇଜ୍ 30 ଫୁଟ, ମାନେ 10 ମିଟର ଲମ୍ବା ଆଉ 10 ମିଟର ଚଉଡ଼ା।
ବିଭାଗ ଆପଣ ନୋଟିସ୍ କରୁଛନ୍, ପବ୍ଲିକ ଇଲେକ୍ଟେଡ୍ ଯେନ୍ଟା, ସେମାନେ ଯଦି ନା ଉପସ୍ଥିତ ରହିବା, ତାଙ୍କର ଏଗେନ୍ଷ୍ଟ ଗୋଟେ ଆପଣ ଲିଖିତ ହିସାବରେ ଅଭିଯୋଗ ଏଇଟା କରୁନ୍, ତାକୁ ରେଷ୍ଟିକେଟ୍ କରୁନାହାନ୍ତି।
ମିଟିଂରେ ଡିସ୍କସନ୍ ହେଇଥିଲା ଯେ ଆଇଦର MLA MP LAD fund କିମ୍ବା WDCରୁ ସେଟା ପ୍ରପୋଜାଲ ପଠାବା ଲାଗି କୁହାହେଇଥିଲା ଆମ।
ମାନେ ସେଟା ଅଲରେଡ଼ି ଟେଣ୍ଡର ହେଇଯାଇଛେ ଆର୍ କାମ ବି ଆମର ବହୁତ ଜଲ୍ଦି କାଲ ପରଦିନ ଆଡ଼ିକେ ଦିନେ 2 ଦିନ ଭିତରେ କାମ ଷ୍ଟାର୍ଟ ହେବା। ଆଉ ବିଶିପାଲି କେନାଲ, ସେଟା ବି ଆମର ଟେଣ୍ଡର ହେଇଥିଲା ଗତ ଥର, ସେଟା ବି ପ୍ରସ୍ତାବ ଥିଲା, ଯେନ୍ଟାକି ବିଶିପାଲି କେନାଲ ରୋଡ଼ଟା ଏଟା ହଉଛି ମାନେ କେନାଲ।
ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ମୁଇଁ କହୁଛେଁ, ସେମାନେ ଆପ୍ଲାଏ କରୁନ୍ ଆରୁ ମାନେ ଏଇଟା କରୁନ୍। ତାପରେ ଆମର
ଇଲେକ୍ଟ୍ରିକ୍ ବିଲ୍ ହଜାର ହଜାର ଲାଖ ଲାଖ ହଉଛି, କେନ ପାଇବେ ସେ ମାନେ
ଏଇଟା ଆପଣ ଯେନ୍ତା ଏଡେଡ୍ ସ୍କୁଲ ମାନେ କାଣା ତାଙ୍କର ରିକ୍ୱାରମେଣ୍ଟ ଅଛି ଯେ ଡିଓ ଦେଖୁନ୍, ଡିଓ ସେଟାକେ ବୁଝବେ, କାଣା କରିବେ କଲେକ୍ଟର।
ଉପର ଲେବୁଲକୁ ଯାଇଛି ଏବଂ ସେଠୁ ଆସିନାହିଁ।
ଏ ସେ ଉପର ଲେଭେଲ କେ ଯାଇଛି, ଫିରବା ରାସ୍ତା କଣ ଅଛି?
ନାଇଁ ଆଜ୍ଞା, ଆମେ ତ ଜଣେଇଛୁ, ଆସିବା ଯାହା କଥା।
ଆମେ ଖାଲି ସବୁବେଳେ ସାର୍ ଗୋଟେ ରିଲେସନଟା କରୁଛୁ ଜିପିଓ ସାର୍।
ନାଇଁ, ସତଲମାର ଧାନ ଉଠାଲ ନା, ଫେର କିଛି ମାନେ ଚଲଉଥିଲୁ ଯେ ବନ୍ଦ କଲ।
ନାଇଁ ଆଜ୍ଞା, ନାଇଁ, ସତଲମା ଉଠୁନାହିଁ ନୁହେଁ। ଯଦି ପ୍ରୋଗ୍ରେସିଭ ଦେଖିବା, ସତଲମାର ଆସିକି ପାଖାପାଖି ଯେତିକି ତା ଧାନର ଆସିକି
ହେବା ଆର୍ ତୁମେ ଗୋଟେ ଆଲଟମେଣ୍ଟ ପଲେଇ ହେଇଥିଲେ 2000 1500 କୁଇଣ୍ଟାଲ ଲେଖା ଛୋଟ ଛୋଟ ବଢ଼େଇ ନି।
ଆଉ ଯାହା କିଛି ନୂଆ ନୂଆ ଯଦି କିଛି ଅଛି ବୋଲେ, ଆମର ଯେନ୍ ହର୍ଟିକଲଚର ସାର୍ କହିଲେ କି ନ୍ୟୁଟ୍ରିସନ୍ ଆଟ୍ ଡୋର୍ ଷ୍ଟେପ୍ସ, ମାନେ କି ଆମେ ଯେନ୍ ଆମର ଅଣ୍ଡରୱେଟ୍ ଚିଲଡ୍ରେନ୍ ଅଛନ୍, ପ୍ରେଗନେଣ୍ଟ ଓମେନ୍ ଅଛନ୍, ଯେମାନେ କି ଆନିମିକ୍, ଯାହା ରକ୍ତହୀନତା ଅଛି, ସେମାନଙ୍କର ଲାଗି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।
ସବୁ।